ଶ୍ରୀ ଦଧିବାମନ ଜୀଉଙ୍କ ଚନ୍ଦନ ପୋଖରୀରୁ ଯୁବକଙ୍କ ମର ଶରୀର ଠାବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ଶ୍ରୀ ଦଧିବାମନ ଜୀଉଙ୍କ ଚନ୍ଦନ ପୋଖରୀରୁ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ଆଉ ମୃତ ଯୁବକ ଜଣକ ହେଲେ ରଘୁନାଥ ପଣ୍ଡା। ସୂଚନା ଅନୁସାରେ ଗତକାଲିଠାରୁ ନିଖୋଜ ଥିଲେ ରଘୁନାଥ। ଏନେଇ ପରିବାର ଲୋକେ ଗତକାଲିଠାରୁ ଅନେକ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ ରଘୁନାଥଙ୍କ କୌଣସି ଖବର ମିଳିନଥିଲା। ତେବେ ଆଜି ସକାଳୁ ଏକ ମୃତଦେହ ସ୍ଥାନୀୟ ଚନ୍ଦନ ପୋଖରୀରେ ଭାସୁଥିବାର ଦେଖି ଲୋକେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପୋଖରୀରୁ ମୃତଦେହକୁ ଉଦ୍ଧାର କରିଥିଲେ। ଏହାପରେ ପରିବାର ଲୋକେ ଚିହ୍ନଟ କଲା ପରେ ଏହା ରଘୁନାଥଙ୍କ ମୃତଦେହ ବୋଲି ସ୍ପଷ୍ଟ ହୋଇଥିଲା। ତେବେ ରଘୁନାଥଙ୍କ ଏହି ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଏପଟେ ନିଶ୍ଚିନ୍ତକୋଇଲି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।